गाड़ी चाबी दीजिए।
तुमको क्या
କରୁଛୁ କଣ?
ଗାଡି ଚାବି।
କରୁଛୁ କଣ ଜାଣିପାରୁଛୁ ତୁ? ତୁ ଜାଣିପାରୁଛୁ କଣ କରୁଛୁ? ହଁ? କଣ କରୁଛୁ ତୁ ଜାଣିପାରୁଛୁ କିଛି?
क्या करने आया है? तुम जाना कि दिलीप भाई नहीं है, तुम जुएल भाई का एक बार
ଷ୍ଟାଡିୟମ ଭିତରକୁ ଗାଡ଼ି ଧରି ପଶିଗଲେ ବିଜେପି ଯୁବନେତା। ବିରୋଧ କରିବାରୁ ଦେଖାଇଲେ ନାଲି ଆଖି। ବିଜେପି ନେତ୍ରୀଙ୍କ ଠାରୁ ଖାଇଲେ ଚାପୁଡ଼ା। ରାଉରକେଲା ଜିଲ୍ଲା ବିଜେପିରେ ଗୋଷ୍ଠୀ ବିବାଦ ଥମୁନି, ଦିନକୁ ଦିନ ବଢ଼ିବାରେ ଲାଗିଛି। କିଛି ନେତା ଓ କର୍ମୀଙ୍କ ଏଭଳି କାର୍ଯ୍ୟ ଯୋଗୁଁ ଦଳ ବଦନାମ ହେବାରେ ଲାଗିଛି। ତେବେ ବିଜେପିର ଯୁବନେତାଙ୍କ ଉତ୍ପାତ ପରେ ଯୁବନେତାଙ୍କୁ ଜଣେ ନେତ୍ରୀ ମାଡ଼ ମାରିଛନ୍ତି। ତେବେ ଗତ 4 ତାରିଖ ଦିନ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଧର୍ମପତ୍ନୀ ସ୍ୱର୍ଗତ ଝିଙ୍କିଆ ଓରାମଙ୍କ ସ୍ମୃତିରେ ପ୍ରଥମ ସ୍ମାରକୀ ଫୁଟବଲ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ତେବେ ଏହି ପ୍ରତିଯୋଗିତାରେ ଅତିଥି ଭାବରେ ଯୋଗ ଦେଇଥିଲେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ନିଜେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ଆଉ ଏମାନଙ୍କ ସହିତ ଯୋଗ ଦେଇଥିଲେ ରଘୁନାଥପାଲି ବିଧାୟକ। ତେବେ ପ୍ରତିଯୋଗିତା ଆରମ୍ଭ ହେବା ପରେ ବିଜେପିର ଜଣେ ଯୁବନେତାଙ୍କ ଦାଦାଗିରି ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରବେଶ ପଥରେ ସୁରକ୍ଷା କର୍ମୀଙ୍କୁ ଧକ୍କା ଦେଇ ଷ୍ଟାଡିୟମ ଭିତରକୁ ବାଇକ୍ରେ ପଶି ଆସିଥିଲେ ଏହି ବିଜେପିର ଯୁବକର୍ମୀ। ଷ୍ଟାଡିୟମ ଭିତରକୁ ପଶିବା ପରେ ବାଇକ୍କୁ ଖେଳ ପଡ଼ିଆର ଟ୍ରାକ୍ରେ ଧରି ବୁଲିଥିଲେ। ତେବେ ଯୁବ ନେତାଙ୍କର ଏଭଳି ଔଦ୍ଧତ୍ୟକୁ ବିଜେପିର କିଛି ଯୁବକର୍ମୀ ଓ ମହିଳା ନେତ୍ରୀ ବିରୋଧ କରିଥିଲେ, ଯାହାକୁ ନେଇ ଷ୍ଟାଡିୟମ ଭିତରେ ଉଭୟ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ ଏହାରି ଭିତରେ ମହିଳା ନେତ୍ରୀ ଜଣଙ୍କ ଦଳ ବିରୋଧୀ କାର୍ଯ୍ୟ ପାଇଁ ଯୁବନେତାଙ୍କୁ ଷ୍ଟାଡିୟମ ଭିତରେ ବିଜେପିର ଜଣେ ନେତ୍ରୀ ମାଡ଼ ମଧ୍ୟ ମାରିଥିଲେ। ତେବେ ଏସବୁ ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ରାଉରକେଲାରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।